ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆମେ ବାହାରିଛୁ ଟିକେ ମାର୍କେଟ। ତ ଖୋଲ ଖୋଲ ଖୋଲ। ତ ଗୁନୁର ମୁଡ୍ ଅଫ୍ ଅଛି, ତା ବାବାକୁ ପଇସା ମାଗିଲା, ସେ ଗାଳି ଦେଲେ ବୋଲି। ମାର୍କେଟରୁ ଆସିକି ପହଞ୍ଚିଗଲି। ତ ପଣସ ପାଇଁ ଆକ୍ଚୁଆଲି ଯାଇଥିଲି, ତରକାରୀ କରିବି ବୋଲି। ତ ଏପଟେ କଟା ମାନେ କାଟିକି ପିସ୍ ପିସ୍ କରିକି ପଣସ ବିକ୍ରି କରନ୍ତି, କିନ୍ତୁ ଆଜି ବ୍ୟାଡ଼୍ ଲକ୍, ତ କାଟି ନଥିଲେ, ତ ଗୋଟା ନେଇକି ଆସିବାକୁ ପଡ଼ିଲା। ମୋତେ ତ ଆସେନି କାଟି, ବୋଉ କାଟିଦେବେ। ଆଉ ବାକି ପୋଟଳ ଆଉ ଇଡ଼ଲି ନେଇକି ଆସିଲି। ଯାଇଛି, ହଁ ମୁଁ ଯାଇଛି ମାନେ ମାର୍କେଟ ଟିକେ ଇଡ଼ଲି ଖାଇବି, ତ ଇଡ଼ଲି ଟିକେ ନେଇକି ଆସିଲି। ଆଉ ସବୁ ଟୁକୁରୁ ମୁକୁରୁ ଜିନିଷ। ଆଉ ପଣସ, ଏଇଟା କଞ୍ଚା ପଣସ ତରକାରୀ ହେଲେ ଖାଆନ୍ତି। ତ ମଟନ୍ ଯେହେତୁ ପଣସଟା ମଟନ୍ ପ୍ରୋସେସ୍ରେ ରନ୍ଧାଯାଏ, ତ ମଟନ୍ ମସଲା। ତ ଆସିକି ଚା ବସେଇଛି, ଲାଲ ଚା। ତ ଯାଉଛୁ ଚା ପିଇ। ପୁଣି ଝାଡ଼ା ଗଲା। ତ ଫାଇନାଲି ମଟନ୍ କଟା ଏଠି ଶେଷ, ଡୁପ୍ଲିକେଟ୍ ମଟନ୍। ତ ବୋଉ କାଟିଦେଲେ। ମୁଁ ମସଲା କଷା ବସେଇଛି, ବାକି ଆକୁ ପ୍ରେସରରେ ଗୋଟେ ସିଟି ଦେଇଦେବି। କରିବା ଦେଖିବ ମୋ ମେଥଡ଼ରେ। ଆକ୍ଚୁଆଲି ମୁଁ 2-3 ଥର ଟ୍ରାଏ କରିଛି, କେବେ ବି ଭଲ ଲାଗିନି। ତ ଆଜି ଯେମିତି ଠିକ୍ ମଟନ୍ ବନାଏ, ମାନେ ଆକ୍ଚୁଆଲି ମୁଁ ସବୁବେଳେ ଚିକେନ୍ ପ୍ରୋସେସ୍ରେ କରେ। ଯେହେତୁ ମୁଁ ମଟନ୍ ଖାଏନି, ତ ମୋତେ ଠିକ୍ସେ ବି ମଟନ୍ ବନେଇ ଆସେନି। ଆସେ ଆସେନି, ଆସେ କିନ୍ତୁ ଏତେ ଠିକ୍ରେ ଆସେନି। ତ ଆଜି ମଟନ୍ ପ୍ରୋସେସ୍ରେ ବନେଇବି। ତ ଚିକେନ୍ ମସଲା ସବୁବେଳେ ଦେଇକି ବନାଏ, ଆଜି ମଟନ୍ ମସଲା ଦେଇକି ବନେଇବି। ଦେଖିବା ତା ଟେଷ୍ଟଟା କେମିତି ଆସୁଛି। ଝଟାପଟ। ତ ପଣସ କଟା ହେଇକି, ସରି, ଧୁଆ ହେଇକି କଟା ହେଇଥିଲା, ଆଉ ଟିକେ ଧୋଇଦେବା ଖାଲି। ଏଠି ମସଲା କଷା ବସେଇଛି ଗ୍ରାଇଣ୍ଡିଙ୍ଗ କରିକି, ପୁରା ପେଷ୍ଟ ମସଲା, କିଛି ପକେଇନି, ପିଆଜ, ଅଦା, ରସୁଣ, ତେଜପତ୍ର। ଆଉ ବାକି ଲାଷ୍ଟକୁ ତ ଗରମ ମସଲା ଦେବା, ସେଥିଲାଗି ଗୋଟା ଗରମ ମସଲା କିଛି ଦେଇନି। ଲୁଣ, ହଳଦୀ। ତ ଏଇଟା ଏମିତି ଖାଲି କଷି ହେବା, ଲଙ୍କା ଦେଇଦେଇକି କଷେଇଦେବି। ତାପରେ ଯେତେବେଳେ ପଣସ ପକେଇକି କଷେଇବି, ତ ସେତେବେଳେ ଷ୍ଟାର୍ଟ କରିବି ତା ପ୍ରୋସେସ୍ ଗୁଡ଼ା। ମସଲା ମସଲି ଦେବା, ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଏବେ ଦେଇଦେବି। ଖାଲି ମଟନ୍ ମସଲାଟା ତା ପଣସ ଉପରେ ଦେବି। ତ ମଟନ୍ ପାଇଁ ଯେମିତି ଆଳୁ କାଟିକି ରଖନ୍ତି, ମୁଁ ସେମିତି ମଟନ୍ ପାଇଁ ଆଳୁ କାଟିକି ରଖିଛି। ତ ମସଲା ମସଲି କଷା କଷି କରି ପଣସ ସିଝେଇ ଦେଇଥିଲି, ତରକାରୀ ବସେଇଦେଲି। ଆଉ ଏପଟେ ବସେଇଛି ପୋଟଳ ଆଳୁ ଭଜା, ଆଉ ହେବ ଲିମ୍ବ କଢ଼। ତ ରବିବାର ତ ଲିମ୍ବ କଢ଼ ଖାଆନ୍ତିନି, ଶନିବାର ଖାଇଲେ ଚଳିବ, ତ ରବିବାର ଖାଆନ୍ତିନି, ସେଥିଲାଗି ଆଜି ଯାହାହେଲେ ବି, ଆଉ ଚୈତ୍ର ମାସରେ ତ ଯେମିତି ହେଲେ ଟିକେ ଲିମ୍ବ କଢ଼ ଖାଇବା କଥା ଆମ ପରମ୍ପରା ହିସାବରେ। ସେଥିଲାଗି ଆଜି ଟିକେ ଲିମ୍ବ କଢ଼ କରିଦେବି ବାଇଗଣ ପକେଇକି। ଆକ୍ଚୁଆଲି ଲିମ୍ବରେ ଚକୁଳି କରିକି ଖାଆନ୍ତି, ତ ଚକୁଳି କରିପାରିବିନି, ଚାଉଳ ଫାଉଳ ଭିଜେଇନି, କିଛି କରିନି, ତ ସେଥିଲାଗି ବାଇଗଣ ପକେଇକି କରିଦେବି। ଏଗୁଡ଼ା ଦୁଇଟା ହେଇଗଲା ପରେ